ଟାଇମ୍ ଯୁଆଡ଼େ ବି ଯିବୁ, ଏକ୍ସଟ୍ରା ଦିଟା ଟିକେଟ୍, ମୁଁ ଆଉ ଫ୍ରୁଟି।
ୟେସ୍, ଆଉ ରିଣ୍ଟୁ ଭାଇ ଏକା ସେ ଘର କାମ କରୁଥିବ।
ସେ କଥା ମୁଁ ବୁଝିବାନି, ଆମେ ଫ୍ରୁଟିର ମୋର ଏନ୍ଜୟ କରିବାର ଅଛି।
ଆପଣମାନେ ରାଜସ୍ଥାନ ଭିଡିଓଜକୁ ଦେଖୁଛନ୍ତି କି ନାହିଁ? କେମିତି କୁହ, କେମିତି ଲାଗୁଛି?
ବହୁତ ବଢିଆ ଲାଗିଲା।
ଏଣ୍ଟରଟେନିଂ, ଏନଗେଜିଂ?
ପୁରା ଏନଗେଜିଂ ଅଛି, ବଟ୍ ମୋ ପାଇଁ କିଛି ଆସିନି ରାଜସ୍ଥାନରୁ।
ମୁଁ ବୁଲିବା ପାଇଁ ଯାଇଥିଲି ନା, କିଛି ଆଣିବା ପାଇଁ ଯାଇନଥିଲି। ଆଜି ବି ଭିଡ଼ିଓଟା ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆଜି ଆମେ ରାଜସ୍ଥାନର ବହୁତ ବେଶୀ ଫେମସ୍ ଟ୍ରାଡିସନାଲ ଫୁଡ୍ ଗୋଟେ ଟ୍ରାଏ କରିବା, ଯୋଉଟାକି ଆପଣମାନେ ଦେଖିବେ ଆଉ କିଛି ସମୟ ପରେ। କିନ୍ତୁ ତା ପୂର୍ବରୁ ଥଣ୍ଡା ଦିନରେ ଯେତେବେଳେ ମୁଁ ରାଜସ୍ଥାନ ଯାଇଥିଲି, ସେଇଠି ମୁଁ ଗୋଟେ ଜିନିଷ ଫିଲ୍ କଲି, କ'ଣ ନା ନାରିଶମେଣ୍ଟ। ଆଜ୍ଞା, ହାତରେ ଏମିତି ଗାର ମାରିଦେବ, ହାତରେ ଦେଖ ଧଳା ଧଳା ଯେମିତି ମୋ ହାତରେ ହେଇଯାଉଛି, ଦେଖିପାରୁଥିବେ ସେଇଭଳିଆ।
ପୁରା ରାଶେସ୍ ତାର, ଏମିତି ଗାର ମାରିଦେ ଏଇଠି, ଆଉ ଚଖଡ଼ି ଦରକାର ନାହିଁ।
ମୁଁ ତେଲ ଲଗାଏନି ସେଇଥିପାଇଁ। କିନ୍ତୁ ଝିଅମାନଙ୍କର ମୁଁ ଦେଖିନି ଏସବୁ ହବାର।
କାହିଁକି ନା ଝିଅମାନେ ବହୁତ ଭଲ ଭଲ ପ୍ରଡକ୍ଟ ୟୁଜ୍ କରନ୍ତି। ଯେମିତିକି ଏବେ ମୋ ପାଖରେ ଗୋଟେ ଅଛି ମାମା ଆର୍ଥର ଉବଟାନ। ଏଇଟାରେ ଅଛି ଆମର ଟର୍ମେରିକ ଆଉ ସାଫ୍ରନ୍, ଯୋଉଟା କି I believe ସବୁ ଝିଅଙ୍କର ପସନ୍ଦ, ମାନେ ହଳଦୀ ଆଉ ତାର କେଶର। ସେଇଟା ମାନେ କଣ କରେ, ନିଜେ କହ, କଣ କରେ କେଶର? ମାନେ କଣ? ଗ୍ଲୋ, ମାନେ ଗୋରା ହବ।
ହଳଦୀ ମାନେ ସେଟା ଦେହରେ ଆଉ କିଛି ଇନଫେକ୍ସନ ହବନି।
ଇନଫେକ୍ସନ ହବନି ତ ଅବଭିୟସଲି ତମ ସ୍କିନ୍ଟା ଗ୍ଲୋ ହିଁ କରିବ। ତ ଏଇ କ୍ରିମ୍ ଲଗେଇକି, ଏଇ ମଇଶ୍ଚରାଇଜର ଲଗେଇକି ମୋ ସ୍କିନ୍ ବହୁତ, ରିଅଲି ବହୁତ ବହୁତ ଭଲ ରହୁଛି। ଆଉ ୟା ବାସ୍ନା କିଛି ହଉ କି ନ ହଉ, ମାନେ ବଡି ଆଉ କିଛି ପରଫ୍ୟୁମ୍ ବି ଦରକାର ନାହିଁ ତା ୟା ପାଇଁ। ବାସ୍ ଅଳ୍ପ ଅଳ୍ପ ନେଇକି ବି ଲଗାଯିବ ଏଇଟା।
ଆହ, ବଢିଆ ବାସୁଛି।
ପାଖକୁ ନେଇକି ସ୍ମେଲ୍ କରିବା ଆବଶ୍ୟକତା ନାହିଁ।
ଆଉ କଲର ବି ଦେଖନ୍ତୁ ତାର।
ମଇଶ୍ଚରାଇଜ ହେଇକି ରହୁଛି ପୁରା ସ୍କିନ୍ଟା 12 ଆୱାର୍ସ।
ଆଉ ୟାର ମାମା ଆର୍ଥ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପିଓରଲି ଅର୍ଗାନିକ ପ୍ରଡକ୍ଟ। ୟା ଦେହରେ ନା ଏସ୍ଏଲ୍ଏସ୍ ଅଛି ନା ପାରାବେନ୍ ଅଛି, ଆଉ ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରୁଛୁ। ଆଉ ସବୁଠୁ ଭଲ କଥା କ'ଣ ନା, ମୋତେ ମାମା ଆର୍ଥର ସବୁଠୁ ବଢ଼ିଆ ଲାଗେ, ଇଏ ପ୍ଲାଷ୍ଟିକ୍ ଯେତିକି ବ୍ୟବହାର କରନ୍ତି ସେତିକି ବେଶୀ ପ୍ଲାଣ୍ଟେସନ୍ ବି କରନ୍ତି, ସେତିକି ଗଛ ବି ଲଗାନ୍ତି। ଆଉ ପ୍ଲାଷ୍ଟିକକୁ ରିସାଇକେଲ କରନ୍ତି, ତାକୁ ରିୟୁଜ୍ କରନ୍ତି, ଯାହାଦ୍ୱାରା କି ଆମ ଅର୍ଥ ଉପରେ ବି, ମାନେ ମଦର ଅର୍ଥରେ ବି କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଆମମାନେ ଭଲ ଭଲ ପ୍ରଡକ୍ଟ ବି ପାଇଯାଉ, ଅର୍ଗାନିକ ବାଲା ପ୍ରଡକ୍ଟ, ଯୋଉଟାକି କିଛି ବି ଆଜ୍ଞା ସ୍କିନ୍ରେ କୌଣସି ପ୍ରକାର ଇରିଟେସନ୍ କରିବନି, ଆପଣମାନଙ୍କୁ ଇଚିଂ ହବନି, ଆପଣ ସ୍କିନ୍କୁ ପୁରାପୁରି ସୁଟ୍ କରିଯିବ। କିନ୍ତୁ
ଏଇଟା ହଉଛି ଆମେ ମାନେ ବହୁତ ପ୍ରକାର କୋଲ୍ଡ କ୍ରିମ୍ସ ରହିଛି। ଏଇଟା ମୁଁ ପର୍ସନାଲି ୟୁଜ୍ କରୁଛି ଏଇଟା। ଆଉ ୟାର ଆହୁରି ଭେରାଇଟିଜ ବି ଅଛି, ଯେମିତି କି ଆ ପାଖରେ ଗୋଟେ ଧରିଛି, ଅଲଗା ପ୍ରକାରଟେ ଧରିଛି।
ଏଇଟା ଯୋଉଟା ମୁଁ ଧରିଛି, ଏଇଟା ହଉଛି ସ୍ପେଶାଲଟା। ଦେଖ, ପୁଅମାନଙ୍କର ମଇଶ୍ଚରାଇଜେସନ ଏତେ ବେଶୀ ଦରକାର ନାହିଁ, ମାନେ ବହୁତ ବେଶୀ ଗ୍ରୀସି ଦରକାର ନାହିଁ, ଅଏଲି ଦରକାର ନାହିଁ। ଆମକୁ ଦରକାର ଭାଇ ସ୍କିନ୍ରେ ଲଗେଇଦେବା, ଚମଡ଼ାରେ ପୁରା ଭେଦି ହେଇଯିବ, ସେମିତିକା ଦରକାର। ଆଉ ଇଏ ହଉଛି ଆଜ୍ଞା ସେଇଭଳିଆ Mamaearth vitamin C nourishing cold cream, ଯୋଉଟାକି ଭିଟାମିନ୍ ସି ଅଛି ଆଉ ହନି। ଗୋଟେ ଭଲ କଥା ହଉଛି ଏଇଟା ଆପଣଙ୍କ ସ୍କିନ୍ରେ ଗ୍ରୀସି ଗ୍ରୀସି ରହିବନି। ମାମା ଆର୍ଥର ଏତେ ସୁନ୍ଦର ପ୍ରଡକ୍ଟ, ସ୍ମେଲ୍ ତ ବହୁତ ବଢ଼ିଆ। ଦେଖନ୍ତୁ, ହ୍ୱାଇଟ୍ କଲର୍ ପୁରାପୁରି ଅଛି। ଆଉ ବାସ୍ ଆକୁ ଏମିତି ଅଳ୍ପ ଟିକେ ନେବେ ଆଉ ନେଇକି ଧରିକି ହାତରେ ଏମିତି ଘଷିବେ, ଯୋଉଟା ଆପଣଙ୍କ ଏକ୍ସପୋଜ କରୁଥିବ ବାହାରକୁ। ଆପଣ ଚାହିଁଲେ ପୁରା ବଡିରେ ଲଗେଇ ପାରିବେ ଆଉ ସ୍କିନ୍ରେ ବି ଲଗେଇ ପାରିବେ। ସାଇନ୍ କରୁଛୁ ନା ମୋଟା ପୁରା ଦେଖୁନ, ଚିକଣ ଦେଖା କି ନାହିଁ?
ଆଉ ଗୋଟେ ବି ମୋ ପାଖରେ ଅଛି, ସେଇଟା ହଉଛି ଆମର କୋକୋ ନରିଶିଂ କୋଲ୍ଡ କ୍ରିମ୍। ତ ଏଇଟା ବି, ୟାର ସ୍ମେଲ୍ ବି ବହୁତ ଭଲ, କୋକୋ ଯୋଉମାନଙ୍କୁ ପସନ୍ଦ। ରିଅଲି ମାନେ ଗୋଟେ ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଏଇଟା ଖୋଲିଦେଲା ଗୋଟେ ଆଇସ୍କ୍ରିମ୍ ଭଳିଆ ବି ଦେଖାଯାଉଛି। ଏଇଟାକୁ ମୁଁ ଲଗେଇକି ଦେଖାଉଛି, ସ୍ମେଲ୍ କର।
ପୁରା ଦୂରରୁ ଆସୁଛି ୟାର ମାମା। And this is been honest, ଆମେ ଆପଣଙ୍କୁ ଠକୁନୁ କି ଏମିତି ମୁଁ ଖାଲି ପଇସା ମିଳିଯିବ ବୋଲି ଏମିତି କହୁନାହିଁ, ପୁରା ଯୋଉଟା ଫ୍ୟାକ୍ଟ ସେଇଟା ହିଁ କହୁଛି। ହାତରେ ଲଗେଇଦେଲ ନା କଣ ପୁରା?
ଏଇଟା ପୁରା ମାନେ ବହୁତ, ଏଇଟା ହଉଛି ଆମର ଫର୍ ରିଚ୍ ମଇଶ୍ଚରାଇଜେସନ। ଏଇଟା ପୁରା କାଠୁଆ ହେଇକି ରହୁଛି, ଡିପ୍ ମଇଶ୍ଚରାଇଜ କରୁଛି। ଏଇଟା କଥା ହଉଛି, ଏଇଟା ମାନେ ଏଇ ପ୍ରଡକ୍ଟଟା ମାନେ for all the skin types.
ମାନେ ଲଗେଇ ପାରିବେନି, ଝିଅମାନେ ଲଗେଇବେ, ସେସବୁ ଆଜ୍ଞା ପୁରୁଣା ଦିନର କଥା। ତ ନିଜକୁ ମଇଶ୍ଚରାଇଜ ରଖିପାରିବେ ଆଉ ଥଣ୍ଡା ଦିନରେ ଆଜ୍ଞା ଯୋଉଟା ସବୁଠୁ ବେଶୀ ଦରକାର, ନିଜ ସ୍କିନ୍କୁ ସାଇନି ରଖିପାରିବେ, ଗ୍ଲୋଇଂ ରଖିପାରିବେ। କାହିଁକିନା ଗାଧୁଆ ଗାଧୁଇ ବିଷୟରେ ତ ଆମେ ସମସ୍ତେ ଜାଣିଛେ, ନ କହିବା ଭଲ, କେତେ କେମିତି କ'ଣ ଗାଧଉ। ଲୋକ ଆପଣଙ୍କୁ ନୋଟିସ୍ କରୁଛନ୍ତି। ଯଦି ଭଲ ଭଲ ପ୍ରଡକ୍ଟ ଟିକେ ୟୁଜ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ ବଢ଼ିଆ ରହିବ। ଦେଖନ୍ତୁ, ଯଦି ଏଇସବୁ ପ୍ରଡକ୍ଟ ଗୁଡ଼ିକୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ ଇନ୍ ଡେସ୍କ୍ରିପସନ୍ ଅଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ ଉପରେ କ୍ଲିକ୍ କରିକି ଏସବୁ ପ୍ରଡକ୍ଟକୁ ପରଚେସ୍ କରିପାରିବେ। ଆମାଜନ୍, ଫ୍ଲିପକାର୍ଟ, ନାଇକା ଏମିତି ଅନେକ ସାରା ସପିଂ ସାଇଟ୍ସରେ ମାମା ଆର୍ଥ ସବୁ ଜାଗାରେ ଆଭେଲେବଲ୍ ଅଛି। ଆପଣ ଯାଇକି ଡାଇରେକ୍ଟ ତାକୁ ପରଚେସ୍ କରିପାରିବେ ଅନଲାଇନ୍ ଅଥବା ଅଫଲାଇନ୍ରୁ ଯେତେ ସାରା ଷ୍ଟୋର୍ସ ଅଛି ସେଇଠୁ ବି କିଣିପାରିବେ।
ଆମ ପାଖରେ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ, ଯୋଉଟା ହେଲା ଗୋଟେ ପ୍ରୋମୋ କୋଡ୍, ଯୋଉଟା କି ସମସ୍ତେ ରିଅଲି ସର୍ଚ୍ଚ କରନ୍ତି। ଏଇଟା ହଉଛି ଆମର ଆଙ୍କର 2022। ଏଇଟାକୁ ଆପଣ ଯେକୌଣସି ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ୟା ଫିର ଆପ୍ଲିକେସନ, ତା ଆପ୍ ଡାଉନଲୋଡ କରିକି ତା ଦେହରେ ବି ଆପ୍ଲାଏ କରିଦେବେ, ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ।
ତେବେ ଆଉ ଡେରି କାହିଁ କରୁଛନ୍ତି? ଫଟାଫଟ ସେ ଲିଙ୍କ ଇନ୍ ଡେସ୍କ୍ରିପସନ୍, ତାପରେ କ୍ଲିକ୍ କରନ୍ତୁ। ଆମାଜନ୍, ଫ୍ଲିପକାର୍ଟ, ନାଇକା ୟା ଫିର ମାମା ଆର୍ଥର ନିଜର ଅଫିସିଆଲ ୱେବସାଇଟ୍ ଅଥବା ମାମା ଆର୍ଥର ଆପ୍ଲିକେସନକୁ ଯାଇକି ଆମ ପ୍ରୋମୋ କୋଡ୍କୁ ବ୍ୟବହାର କରନ୍ତୁ, ଆଙ୍କର 2022। ଆଉ ମାମା ଆର୍ଥର ଯେତେ ସାରା ପ୍ରଡକ୍ଟସ୍ ଅଛି ତାକୁ ନିଜର କରନ୍ତୁ। ମୁଁ ତ ଭାଇ କୋଲ୍ଡ କ୍ରିମ୍ ୟୁଜ୍ କରିକି ମୋତେ ମଜା ଆସିଯାଉଛି, ଆଉ ବାହାରେ ଟେନସନ୍ ନାହିଁ।
ପୁରା ରିଫ୍ରେଶ ଲାଗୁଛି, ବଡି ଏକଦମ ରିଫ୍ରେଶ ଲାଗୁଛି।
ଆଉ କ'ଣ ଦରକାର ଭାଇ? ପୁଅ ହୁଅ ଅଥବା ଝିଅ ହୁଅ, ଭଲ ଭଲ ପ୍ରଡକ୍ଟସକୁ ୟୁଜ୍ କର, ଅର୍ଗାନିକ ପ୍ରଡକ୍ଟସକୁ ୟୁଜ୍ କର। So go and shop now. ତେବେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଚାଲ।
Good morning, welcome back to a new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଇଏ ହେଉଛି ଆଜ୍ଞା ଜୟପୁରର ପତଲା ପତଲା ସଂକ୍ରି ସଂକ୍ରି ଗଳି, ଆଉ ଏଇ ଗଳି ଭିତରେ ଆମେ ଖାଇବା ପାଇଁ ଆସିଛୁ ଆଜି ଗୋଟେ ବଢ଼ିଆ ଜାଗାକୁ। ୟେସ୍, ଜୟପୁର ରାଜସ୍ଥାନ ମାନେ କଚୋଡ଼ି, ପାପଡ଼, ଥାପରା ଏସବୁ ଜିନିଷ ବହୁତ ଫେମସ୍। ମାନେ ମାରୱାଡ଼ି ଖାଇବା ବହୁତ ବେଶୀ ଫେମସ୍। ଥାପରାଟା ମାରୱାଡ଼ି ନୁହେଁ, ଏଇଟା ଗୁଜୁରାଟୀ। କିନ୍ତୁ ଏଇଠି ଯେଉଁଠି ଆମେ ଖାଇବା ପାଇଁ ଆସୁଛୁ ଯେଉଁ କଚୋଡ଼ି, ତାର ଗୋଟେ ନିଜସ୍ୱ ଇତିହାସ ଅଛି, ବହୁତ ବେଶୀ ଫେମସ୍ ଆଉ ବହୁତ ମାନେ ଭିତରେ ଗଳି ଭିତରେ ମିଳେ ଏଇଟା। ଜୟପୁରର ବହୁତ ଲୋକେସନ୍ ୟାର କହିବା ପାଇଁ ଗଲେ ଏକ୍ଜାକ୍ଟ ଲୋକେସନ୍ ତ ଜଣା ନାହିଁ, କିନ୍ତୁ ଆପଣ ଯଦି ଗୁଗୁଲରେ ୟାଙ୍କ ନାଁ ସର୍ଚ୍ଚ କରିବେ ତାହେଲେ ଆପଣଙ୍କୁ ଏ ଜାଗା ମିଳିଯିବ। ଆଉ ଏ ଜାଗାରେ ଆମେ ଆସି ପହଞ୍ଚିଯାଇଛେ, ମାନେ ଖାଇବା ପାଇଁ ଯିବା। ଏ ଗଳିକୁ ଦେଖିକି ଏ ଜାଗା ବିଷୟରେ ଅନୁମାନ ଲଗାନ୍ତୁନି, ଦୋକାନ ବିଷୟରେ ଅନୁମାନ ଲଗାନ୍ତୁ କି ଦୋକାନଟା କେତେ ପୁରୁଣା ହେଇଥିବ ଆଉ କେତେ ଫେମସ୍ ହେଇଥିବ। ଇଏ ହେଉଛି ଆଜ୍ଞା ପୁରନଜୀ କଚୋରୀ ବାଲେଙ୍କର ଦୋକାନ। ଇଏ ହେଉଛି ଆଜ୍ଞା ସେଇ ଦୋକାନ ଯୋଉଠିକି ଆମେ ଆସୁଛୁ ଆଜି ଖାଇବା ପାଇଁ। ତ ଚାଲନ୍ତୁ, ରାସ୍ତାର ଏପାଖରେ ଛିଡ଼ା ନ ହେଇକି ଏପାଖକୁ ପଳେଇ ଆସିବା, ଯୋଉଠିକି ସମସ୍ତେ ଯିବା ଆସିବା କରୁଛନ୍ତି। ଆମେ ଟିକେ ସାଇଡ୍ ହେଇଯିବା ଆଉ ଭିତରକୁ ଯିବା। Let's get inside. ଦେଖନ୍ତୁ କେତେ ସୁନ୍ଦର କଚୋରି ବନେଇବା ପାଇଁ ତା ପୂର୍ବରୁ ତା ଡୋଟା ବନାଯାଉଛି, ତା ପୁରା ଗୋଲ ଗୋଲ କରି କରାହଉଛି। ବିଲକୁଲ ଡେରି କରିବାନି, ଆଗେ ମଗେଇଦେବା, ଖାଇଦେବା, ତାପରେ ଆଉ ଯାହା ବାକି କଥା। ଭାରିବ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ୟାକୁ ବାହାର କରାଇକି ବର୍ତ୍ତମାନ ରଖା ହବ। ये कौन सी वाली कचौरी है? हिंग वाली कचौरी। ଏଇଟା ହେଉଛି ମାवा वाली କଚୋରୀ, ସମୋସା ବି ଅଛି ଆଣ୍ଡ ବାକି ସବୁ ଜିନିଷ ବି ଅଛି।
सबसे पुरानी दुकान है, दही कचौरी की फेमस है।
वाह, ये इसमें दही से दीजिए।
दही से सादा?
ଇଏ ଆସିଗଲା ଦହି ବାଲା। ଏଇଟା ଆଜ୍ଞା ଦହି ବାଲା କଚୋରୀ। ୟାକୁ ଆଗେ ଖାଇବା, ଦେଖିବା ୟାର ଟେଷ୍ଟ କେମିତି କ'ଣ ଅଛି। ଦହି ବାଲା କଚୋରୀ ମାନେ କଚୋରୀ ଖାଇବାର ଗୋଟେ ନୂଆ ଷ୍ଟାଇଲ୍ ମୁଁ ଦେଖିଲି। କଚୋରୀ ତ ନର୍ମାଲି ସମସ୍ତେ ସାଦା ସାଦା ଖାଆନ୍ତି, କିନ୍ତୁ ୟାକୁ ଦହି ସାଙ୍ଗରେ ଖିଆ ହେଉଛି। ଦେଖନ୍ତୁ, ୟାକୁ ଭାଙ୍ଗିଲେ ୟା ଭିତରେ ଆଜ୍ଞା ହିଙ୍ଗ ବାହାରିବ, ହିଙ୍ଗ। କିନ୍ତୁ ଆମେ ତାକୁ ନ ଦେଖିକି ଆଗେ ବାସ୍ନା ପୁରା ହେଙ୍ଗୁର ଅଲଗା ପ୍ରକାର, ବଢ଼ିଆ ବାସୁଛି। ପୁରା ଏକଦମ ଖାସ୍ତା ଖାସ୍ତା ଆଉ ବଢ଼ିଆ ବଢ଼ିଆ। ମୁଁ ଏଠି ବସିବି, ଆରାମସେ ଖାଇବି। ଟେଷ୍ଟ ପୁରା ୟମ୍ ଅଛି, କାହିଁକିନା କଚୋରୀ ଯେତେ ଖାସ୍ତା ହବ ସେତେ ବେଶୀ ବଢ଼ିଆ ଲାଗିବ। ଦେଖନ୍ତୁ ଧୂଆଁ ବାହାରୁଛି କେମିତିକା। ଦହି ଆଣ୍ଡ କଚୋରୀ, ଓ ହୋ ହୋ ହୋ, ଆହା ହା ହା। ଷ୍ଟଫିଂଟା ଦେଖନ୍ତୁ ୟାର, ପାଖକୁ ଆସ। ଇଏ ହେଉଛି ୟାର ଷ୍ଟଫିଂ, ଯେଉଁଥିରେ କି ଅଳ୍ପ ଟିକେ ଟିକେ ହେଙ୍ଗୁ ଅଛି, ଜିରା ଅଛି, ଧନିଆ ଅଛି, ଲଙ୍କା ପଡ଼ିଛି, ଶୁଖିଲା ଲଙ୍କାକୁ ଗୁଣ୍ଡ କରି ପକାହେଇଛି, ପ୍ଲସ୍ ତା ସାଙ୍ଗରେ ଅଳ୍ପ ଟିକେ ଆଳୁ ଅଛି ଆଣ୍ଡ ଢେର ସାରା ହେଙ୍ଗୁ ଅଛି। ଡାଲି ବି ଟିକେ ପଡ଼ିଛି ବୋଧେ ମୋତେ ଲାଗୁଛି, ନା? ଡାଲ ବି ଥୋଡ଼େ ବହୁତ ଗିରେ ନା?
हाँ, दाल है, दाल।
ଡାଲି ବି ଅଛି ୟା ଭିତରେ।
मोगर की दाल है।
ଦହିଟା ବି ଦେଖନ୍ତୁ, ପୁରା ଟଙ୍ଗା ଦହି, ବ୍ୟୁଟିଫୁଲ ଦହି।
ज़्यादा है।
ମାନେ କଚୋରୀ ଯେତେ ଗରମ, ଦହି ସେତେ ଥଣ୍ଡା, ଦୁଇଟାକୁ ଦୁଇ ଜଣ ଯାକ କମ୍ପ୍ଲିମେଣ୍ଟ କରୁଛନ୍ତି। ମୁଁ ଆକୁ ଖାଇକି ସାରୁଛୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏହାପରେ ଅନ୍ୟ ଗୁଡ଼ା ବି ଟ୍ରାଏ କରିବା। ଆଣ୍ଡ ଇଏ ହେଉଛି ଆଜ୍ଞା ସେଇ ଦହିଟା ଯୋଉଟାକି ଆମକୁ ଦିଆହେଉଥିଲା ତା ସାଙ୍ଗରେ, ମୋଟା ଟଙ୍ଗା ଦହି ଏଇଟା। ये आपकी कितने साल पुरानी दुकान है?
सर, 63 से है।
1963 से।
3।
और ये कौन सी चटनी है?
ये पुदीने की, पुदीना और अमचूर।
इनकी कचौरी की प्राइस कितनी है?
12 रुपीज़।
12 रुपीज़।
दही के साथ 18।
दही के साथ 18। और मावा कचौरी की?
25।
25 रुपीज़। यहाँ पर ଆମେ ନେଲୁ କ'ଣ ନା ମାवा କଚୋରୀ, ଏଇଟା ମିଠା ବାଲାଟା। ये मीठे वाली है?
जी।
जी हाँ, ମିଠା ବାଲା ମାवा କଚୋରୀ। ୟା ଓଜନ ବି ବହୁତ ବଢ଼ିଆ ଅଛି। ୟାକୁ ବର୍ତ୍ତମାନ ଖାଇବା, କାହିଁକିନା ମୋତେ ଏମିତିରେ ମିଠା ଖାଇବା ପାଇଁ ପସନ୍ଦ, କଚୋରୀରେ ପୁଣି ମିଠା ବାଲା କଚୋରୀ, ଆୟ ହାୟ ହାୟ ହାୟ। ଭାଙ୍ଗିଲେ ତା ଭିତରେ ଯେଉଁ ଶିରାଟା ଅଛି ସେଇଟା ବାହାରେ। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଦେଖ, ଦେଖିଲ? ପୁରା ମିଠା। ଆଉ କ'ଣ ଦେଖନ୍ତୁ ଆପଣମାନେ, ମିଠା ମାନେ ଯେଉଁ ମଝିଟା ଅଛି ସେଇଟା ହିଁ କେବଳ ବହୁତ ବେଶୀ ମିଠା ହେଇଛି। ଆଉ this is fine, ବଢ଼ିଆ ଲାଗୁଛି। କ୍ରସ୍ କରିଦେଲେ ଆଣ୍ଡ କ୍ରସ୍ କରିବା ପରେ ଦହି ଦେଉଛନ୍ତି। ଦେଖନ୍ତୁ, ଦେଖ। ଆକ୍ଚୁଆଲି ଖାଲି ମିଠାଟା ଖାଇବା ମୁହଁ ବାନ୍ଧିଦେବ, ବେଶୀ ଖାଇହେବନି। ତେଣୁ ଆମେ କ'ଣ କରିବା ନା ସେଇ ହିଙ୍ଗର କଚୋରୀ ଆଉ ଗୋଟେ ନେଇ ଆସିଲି, ଏଇଟା ଗୋଟେ ନେଇ ଆସିଲି, ଦୁଇଟାକୁ ମିଶେଇକି ବର୍ତ୍ତମାନ ଖାଇବା, ତାପରେ ମଜା ଆସିବ। ୟା ପରେ ପୁଣି ପିଆଜ ବାଲି କଚୋରି ଖାଇବା ବି ବାକି ଅଛି, ଆଲୁ ପିଆଜ ବାଲି, ତାକୁ ବି ଖାଇବା। କିନ୍ତୁ ଆଗେ ୟାକୁ ଭାଙ୍ଗିଦେବା ଟିକେ। କଚୋରି ଖାଇବାର ସହି ଷ୍ଟାଇଲ୍ ଯୋଉଟା ମୁଁ ଏଇଠି ଦେଖିକି ଶିଖିଲି, କାହିଁକିନା ମୋତେ ତ ଜଣା ନଥିଲା, ମୁଁ ଗୋଟା ଖାଉଥିଲି। ନର୍ମାଲି ଏଇଠି ଲୋକମାନେ ତାକୁ ମିଶେଇକି ଖାଉଛନ୍ତି। ଆହା, ଆଉ ସେଇଟା ଯେତେବେଳେ ରାଗ ଲାଗିବ, ତାପରେ ମିଠା ଖାଇଦେବେ ଆରାମସେ, ବଢ଼ିଆ ଜମିଯିବ। इधर में क्या दे रहे हो स्टफिंग जो है?
पहले मावा भर देते हैं, उसके अंदर मैदा की कोटेशन बना के कचौरी बना लेते हैं, उसके बाद उसको शुगर में डिप करके फिर देते हैं सर।
ଓ ହୋ ହୋ ହୋ। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ତାର ପୁରା ମସଲା। ପୁରା କ୍ଲୋଜଲି ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଛି। ହେଙ୍ଗୁ ଅଛି, ଧନିଆ ଅଛି, ଜିରା ଅଛି, ଲବଙ୍ଗ ଅଛି, ଆଉ ସବୁ ଜିନିଷ ମିଶିଗଲା ପରେ ଆୟ ହାୟ ହାୟ, କି ଟେଷ୍ଟ ଆଜ୍ଞା! ହେଙ୍ଗୁ ସାଙ୍ଗରେ ମିଶିକି ଇଏ ମଜା ଆସିଯାଉଛି। କ୍ୱାଣ୍ଟିଟି ବି ସଫିସିଏଣ୍ଟ। ସୋ ଆପଣମାନେ ଯେମିତି ଦେଖିଲେ, ପୁରଞ୍ଜି କଚୋରି ବାଲାଙ୍କ ପାଖରୁ ଆମେ ଖାଇଲୁ ମାୱା ବାଲା କଚୋରି ପ୍ଲସ୍ ତା ସାଙ୍ଗରେ ହେଙ୍ଗୁ ବାଲା କଚୋରି। କିନ୍ତୁ ତାଙ୍କ ଠିକ୍ ସାମ୍ନାରେ ଅଛି ରାଧେ କଚୋରି ବାଲା। ଏଇଟା ଆଜ୍ଞା, ଇଏ ହେଉଛି ଆଜ୍ଞା ରାଧେ କଚୋରି ବାଲା। କରେଇରେ ପଡ଼ିଛି ବର୍ତ୍ତମାନ ସିଙ୍ଗଡ଼ା, କିନ୍ତୁ ଆମେ ଖାଇବୁ କିଛି ଅଲଗା। ଆମେ ଶୁଣୁଥିଲୁ ୟାଙ୍କ ପାଖରେ କୁଆଡ଼େ ଆଲୁ ପିଆଜର କଚୋରି ଯୋଉଟା, ସେଇଟା ବହୁତ ବେଶୀ ଫେମସ୍। ନମସ୍କାର, ରାଧେ ରାଧେ।
राधे राधे।
आलू प्याज की कचौरी आपके बारे में बहुत सुने हुए हैं, थोड़े उसको खिला दीजिए, एक दीजिएगा।
जी जी, ओके भैया।
चटनी ଦେଖନ୍ତୁ, मीठा वाला चटनी ଅଛି, पुदीना, ये पुदीने की चटनी है, पुदीना और ଦହିର ଚଟନି ଅଛି, ସମୋସା ଅଛି, କଚୋରି ଆପଣ ସେପଟୁ ବି ମିଳିଯିବ, ଏପଟୁ ବି ମିଳିଯିବ, ବଟ୍ ସ୍ପେଶାଲିଟି ଯୋଉଠି ଯାହା ଯେମିତି।
पुदीना दही का।
ଓଏ ହୋଏ, ଦେଖନ୍ତୁ କେମିତି ତାକୁ କ୍ରଶ୍ କରାଗଲା ଆଣ୍ଡ ତା ଭିତରେ ଦେଖନ୍ତୁ ଆଲୁ ପିଆଜ ଭିତରେ ଦିଆହେଉଛି ଚଟନି ଆଣ୍ଡ ତା ସାଙ୍ଗରେ ଦିଆହେଉଛି ମିଠା ବାଲା ଚଟନି। ଓଏ ହୋଏ ହୋଏ, एकदम।
मिष्टी,
जी हाँ, मिष्टी।
मिष्टी चटनी।
अब मैं बंगाली नहीं हूँ, मैं ओडिया हूँ।
तो आज बढ़िया हो गया यार।
आप जिसको प्यार से राधे राधे बोलते हैं, हम उसको प्यार से जय जगन्नाथ बोलते हैं।
राधे राधे, जय जगन्नाथ, जय जगन्नाथ।
यस। ବର୍ତ୍ତମାନ ଟାଇମ୍ ହେଉଛି ଆଲୁ ପିଆଜ କି କଚୋରି ଖାଇବାର ଆଉ ମଜା ଉଠେଇବାର। ଆଲୁ ପିଆଜ କି କଚୋରି ଯୋଉଟା କି ଭାଙ୍ଗିକି ଦିଆହେଇଛି, ତା ଭିତରେ ମସଲା ଦିଆହେଇଛି ଆଲୁ କଚୋରିର ଆଣ୍ଡ ବାହାରଟା ଷ୍ଟଫିଂ ପୁରା ଏକଦମ କ୍ରଞ୍ଚି। ୟାର ସାଇଜ୍ ଟିକେ ବଡ଼ ଅଛି। ଦେଖନ୍ତୁ, ଆଳୁ ଅଛି, ପିଆଜ ଅଛି ଆଣ୍ଡ ତାକୁ ଆପଣ ୟା ସାଙ୍ଗରେ ଯୋଉ ଖଟା ମିଠା ଚଟନି ଅଛି ତା ଦେହରେ ମିଶେଇକି ଖାଇବେ। ଓ क्या ही बात है! पहले आलू और प्याज को आप लोग कस लेते हैं अच्छे से, मसाले वगैरह देके उसको बना लेते हैं।
प्याज चॉप होता है, उसके बाद फ्राई होता है थोड़े से तेल में, उसको मसाला डलता है, धनिया, सौंफ, काली मिर्ची, मोटी मोटी मिर्ची कुटी हुई, सब मसाला कुटा हुआ रहता है।
हाँ जी, हाँ जी, हाँ जी।
एक तो होता पिसा हुआ मशीन में, एक होता हाथ से कुटा हुआ। अपना प्रोडक्शन जो है वो हाथ से कुटा हुआ मसाले का है, और आज से नहीं है, हमारे दादाजी के टाइम से ही है।
ये आपका हाथ से या मशीन से? आपका? अच्छा,
हमारी तीसरी पीढ़ी है ये, हमारी तीसरी पीढ़ी
21वीं तीसरी पीढ़ी है, मतलब करीबन करीबन पकड़ लो 73 74 से कर रहे हैं।
करीबन हमारा 73 74 के आसपास। और ऐसा तो वहाँ पहले रजिस्ट्रेशन नहीं चलता था, तो इसलिए हमने लगा नहीं रखा है।
हाँ जी, कोई नहीं, देखो, स्वाद आनी चाहिए खाने में, चाहे दुकान नई हो या पुरानी हो, स्वाद आ जाए, ट्रेडिशनल लगे,
स्वाद और प्रेम, स्वाद भी होता है, प्रेम भी होता है। कि आप प्रेम से बनाते हैं तो एक अलग ही भाव लगता है कि ठाकुर जी का भाव प्रेम से बनता है तो अलग ही भाव होता है, जगन्नाथ जी का अलग ही भाव।
प्रेम भी होता है। जी हाँ, वाह, हाँ जी, अलग ही भाग होता है। ଚଟନି ଅଛି, ସେଟା ଓଭର ପ୍ୟାମ୍ପରିଂ ନାହିଁ। ଆଳୁ ପିଆଜ କଚୋରି ଉପରେ ସେଇଟା ବହୁତ ବେଶୀ ଓଭର ପ୍ୟାମ୍ପରିଂ ହେଇଗଲେ କ'ଣ ହୁଏ ନା କଷ୍ଟ ହୁଏ, ଭଲ ଲାଗେନି, ଖାଲି ଚଟନି ଖାଇଲା ଭଳିଆ ଲାଗେ। କିନ୍ତୁ ଯଦି ଆଲୁ କଚୋରି ଖାଉଥିବେ, କଚୋରିର ଟିକେ କ୍ରଞ୍ଚିନେସ୍ ଆସୁଥିବ, ଆଳୁର ସଫ୍ଟନେସ୍ ଆସୁଥିବ, ପିଆଜଟା ପାଟିକୁ ମୁସମୁସ ଲାଗୁଥିବ, ମସଲା ଗୋଟେ ବଢ଼ିଆ ଫ୍ଲେଭର ଆଣୁଥିବ ପାଟି ଭିତରେ, ତାହେଲେ ଆଜ୍ଞା ଇଏ ଏମିତି କିଛି ଆସେ, ଜବରଦସ୍ତ ଲାଗେ। ସୁନ୍ଦର ଭାव ଆଉ ସୁନ୍ଦର ପ୍ରେଜେଣ୍ଟେସନ, ଏ ସବୁକୁ ମିଶିକି ଆଜ୍ଞା ଟ୍ରାଡିସନାଲ କଚୋରି ପୁରା ଜୟପୁରରେ, ଇନଫ୍ୟାକ୍ଟ ପୁରା ରାଜସ୍ଥାନରେ ଫେମସ୍ ଆଜ୍ଞା। ଆଲୁ ପିଆଜ କି କଚୋରି, ହିଙ୍ଗ କଚୋରି, ମାୱା କଚୋରି, ଆସିବେ ଯଦି ଖାଇବେ ନିଶ୍ଚୟ। ଆଡ୍ରେସ୍ କୋଉଠି ପଚାରିବା ଦରକାର ନାହିଁ, ଗୁଗଲରେ ଟାଇପ୍ କରିଦେବେ, ଆପଣ ଆସିକି ଏ ଜାଗାରେ ପହଞ୍ଚିଯିବେ। प्राइस क्या है?
20 रुपए।
Taste wise this is absolutely fine, hygiene wise this is fine, ସ୍ୱାଦ ୱାଇଜ୍ this is fine, ସବୁ ଆଡ଼ୁ ଆଜ୍ଞା ବହୁତ ବଢ଼ିଆ। କିନ୍ତୁ ଖାଲି ଗୋଟେ ପ୍ରୋବ୍ଲେମ୍, ମୁହଁ ବାନ୍ଧିଦେବ। ସ୍ପେଶାଲି ଯେତେବେଳେ ଆପଣ ସେ ମାୱାର କଚୋରି ଖାଇବେ, ସେ ଯେଉଁ ମିଠା ବାଲା କଚୋରି, ସେଇଟା ଖାଇବା ପରେ ଆପଣଙ୍କ ଦେହ ମୁଣ୍ଡ ପୁରାପୁରି ବୁଲେଇ ଦେବ। ତେଣୁ ତାକୁ ଟିକେ ସମ୍ଭାଳିକି ଖାଇବେ, ରାଗ ସାଙ୍ଗରେ ଖାଇବେ, ତାହେଲେ ଯାଇକି ଆପଣ ବେଶୀ ଟିକେ ଖାଇପାରିବେ, ବଢ଼ିଆ ଲାଗିବ, ମଜା ଲାଗିବ। ତ ଏମିତି କିଛି ଥିଲା ଆଜିର ପୁରା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଦୁଇଟା ଜାଗା, traditional place, and we had a great time over here. ବର୍ତ୍ତମାନ ଟାଇମ୍ ଆମର ବୁଲାବୁଲି କରିବା, ସେଥିପାଇଁ ଆମେ ଆମେର ଫୋର୍ଟ ଯିବୁ, ଆମେ ଆଉ ଯେତେଟା ଫୋର୍ଟ ତା ପାଖାପାଖି ଅଛି, ନାଁ ମନେ ପଡ଼ୁନି, ସେସବୁ ଜାଗାକୁ ଯିବୁ।
ଆପଣମାନେ କିନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ନେକ୍ସଟ ଭିଡ଼ିଓରେ ୟାର ବାକି ସବୁ ଜିନିଷ ଦେଖିବେ। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ଦିଅନ୍ତୁ ଟାଟା, ବାଏ ବାଏ, ଆମକୁ ଦିଅନ୍ତୁ thank you and ଆମେ କହୁଛୁ ଆପଣମାନଙ୍କୁ ଗୁଡ୍ ବାଏ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye. ଏଇ ଭିଡ଼ିଓ ଯଦି ଏ ପର୍ଯ୍ୟନ୍ତ ଦେଖିଲେଣି ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ସପୋର୍ଟ କରିବେ। ମୋତେ ସପୋର୍ଟ କରି ଭଲ ପାଇବା ଦେବେ। ଖମା ଘଣି।